ନମସ୍କାର, ଓଡ଼ିଆ ଏଜୁକେସନ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ପାଠ 2 କେତେକ ଆବଦ୍ଧ ଚିତ୍ର ପ୍ରସଙ୍ଗରେ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ, ଏବେ ଆମେ ଆବଦ୍ଧ ଚିତ୍ର କଣ ଜାଣିବା। ଆବଦ୍ଧ ଚିତ୍ର, ମୁଁ ଏବେ ଗୋଟେ ଚିତ୍ର କରୁଛି, ଦେଖ। ଏଟା ଗୋଟେ ମୁଁ ଚିତ୍ର କଲି ନା, ଏଟାକୁ ଆମେ ଏଟା କଣ ଚିତ୍ର କହିଲ ଦେଖି? ଏଟା ହଉଛି ତ୍ରିଭୁଜ ନା। ତ ଏଇଟା ଆବଦ୍ଧ କି ନୁହେଁ? ଏଟା ଆବଦ୍ଧ ନା। ଏଟା ତିନୋଟି ବାହୁ ଦ୍ଵାରା ଏଟା କଣ ବନ୍ଦ ହେଇକି ଅଛି। ଯଦି ଆମେ ଗୋଟେ ଏଇଭଳିଆ ଚିତ୍ର କରିବା, ଏଇ ଚିତ୍ରଟାକୁ ଆବଦ୍ଧ କୁହାଯିବ କି? ଏଟା ଖୋଲା ଅଛି ନା, ତ ଏହାକୁ ଆବଦ୍ଧ କୁହାଯିବନି। ତ ଏଇଟା ହଉଛି ଗୋଟେ ଆବଦ୍ଧ ଚିତ୍ର, ଏଇଟା କିନ୍ତୁ ଆବଦ୍ଧ ଚିତ୍ର ନୁହେଁ। ତ ଏଇଟା ଗୋଟେ ଆମେ ତ୍ରିଭୁଜ ଅଙ୍କନ କଲେ, ଏଇଟା କଣ? ତ୍ରିଭୁଜ। ତ ଆମେ ଏଇ ତ୍ରିଭୁଜର କଣ ନାମକରଣ କରିପାରିବା ନା। ତ ଏହାକୁ କଣ ନାମ ଦେବା? ଆମେ ଯେକୌଣସି ନାମ ଦେଇପାରିବା। ଆମେ ଏଠି କ ଖ ଗ ନାମ ଦେଲେ। ତ ଏଇ ତ୍ରିଭୁଜର ନାମ କଣ? କ ଖ ଗ ତ୍ରିଭୁଜ। ତ ଏଇ ତ୍ରିଭୁଜର କେତୋଟି ବାହୁ ଅଛି କହିଲ ଦେଖି? ତ ଏଠି ତ୍ରିଭୁଜର ତିନୋଟି ବାହୁ ଅଛି। କଣ କଣ ନା କ ଖ ବାହୁ, ଖ ଗ ବାହୁ ଆଉ ଗ ଆଉ କ ବାହୁ। ତାହେଲେ ତିନୋଟି ବାହୁ ନା। ତିନୋଟି ବାହୁ କଣ କଣ ନା କ ଖ, ଖ ଗ ଆଉ ରହିଲା ଗ କ। ତ ସେହିପରି ତିନୋଟି ବାହୁ ଅଛି। ତ କହିଲ ଦେଖି, ଏଠି ଏଇ ତ୍ରିଭୁଜର କେତୋଟି ଶୀର୍ଷବିନ୍ଦୁ ଅଛି? ଶୀର୍ଷବିନ୍ଦୁ କେତୋଟି ଅଛି ନା ତିନୋଟି। ଏଇଟା ହଉଛି କ ଖ ଗ ଶୀର୍ଷବିନ୍ଦୁ। ତ ଶୀର୍ଷବିନ୍ଦୁ ଆମେ କେମିତି ଜାଣିବା ଏଇଟା ଶୀର୍ଷବିନ୍ଦୁ ବୋଲି? ନା ଦୁଇଟି ରେଖାଖଣ୍ଡ ଯେଉଁ ଜାଗାରେ ପରସ୍ପର ଛେଦ କରେ, ହେଲା, ଯେମିତି ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ, ଏଇଠି ଛେଦ କଲା, ତ ଏଇଟା ହଉଛି ଗୋଟେ ଶୀର୍ଷବିନ୍ଦୁ ହେଲା। ତ ଏଠି ହଉଛି ଶୀର୍ଷବିନ୍ଦୁ କେତୋଟି ନା ତିନୋଟି ଶୀର୍ଷବିନ୍ଦୁ ରହିଛି। କଣ କଣ ନା କ ଶୀର୍ଷବିନ୍ଦୁ, ଖ ଶୀର୍ଷବିନ୍ଦୁ ଆଉ ରହିଲା ଗ ଶୀର୍ଷବିନ୍ଦୁ ହେଲା। ତ ଆମେ ଜାଣିଲେ ତିନିଟା ଶୀର୍ଷବିନ୍ଦୁ ରହିଲା। ତ ଏଠି ତ୍ରିଭୁଜରେ ଜାଣିପାରୁଥିବ ଆଉ କଣ ଅଛି ନା ଏଠି କୋଣ ରହିଛି ନା। ଏଟା କଣ? ଏଟା ଗୋଟେ କୋଣ, ଏଟା ଗୋଟେ କୋଣ, ଏଟା ଗୋଟେ କୋଣ। ତାହେଲେ କେତୋଟି କୋଣ? ତିନୋଟି କୋଣ। ତ କୋଣ କେମିତି ବାହାରେ ଜାଣିଥିବ। କୋଣ କେମିତି ନା ଦିଟା ରେଖାଖଣ୍ଡ ଯେଉଁ ଜାଗାରେ କଣ ମିଶିଥାଏ। ତ ଏଇଠି ଦେଖ, ଏଟା ଗୋଟେ ରେଖାଖଣ୍ଡ ଏଠି ପହଞ୍ଚିଲା, ଏଟା ଗୋଟେ ରେଖାଖଣ୍ଡ ଆସିକି ଏଠି ପହଞ୍ଚିଲା। ତ ଏଇଠି ଦେଖ, ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏଇ ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡ ମଧ୍ୟରେ ଏଠି ଗୋଟେ କୋଣ ସୃଷ୍ଟି ହେଲା। ଏଇ ରେଖାଖଣ୍ଡ ଆଉ ଏଇ ରେଖାଖଣ୍ଡ ମଧ୍ୟରେ ଏଟା ଗୋଟେ କୋଣ ସୃଷ୍ଟି ହେଲା। ତ ଆମେ ଏଠି କଣ ଲେଖିପାରିବା? ଏଟା ହଉଛି କ କୋଣ, ଆଉ ଗୋଟେ ହେଲା ଖ କୋଣ, ଆଉ ଗୋଟେ ହେଲା ଗ କୋଣ। ତ ବୁଝିପାରିଲ ପିଲାମାନେ? ତ ଏଟା ହଉଛି କ ଖ ଗ ତ୍ରିଭୁଜ। ଏହାର ତିନୋଟି ବାହୁ ଅଛି ନା, କ ଖ, ଖ ଗ, ଗ ଆଉ କ। ବାହୁର ତିନିଟା ବାହୁ ଆଉ ତିନୋଟି ଶୀର୍ଷବିନ୍ଦୁ କ ଖ ଗ, ଆଉ କୋଣ ରହିଲା ତିନୋଟି, କ କୋଣ, ଖ କୋଣ ଆଉ ଗ କୋଣ। ତ ପିଲାମାନେ, ଏଠି ଦେଖିପାରୁଛ ମୁଁ ତିନିଟି ଚିତ୍ର କରିଛି ନା। ତ ଏଟା ହଉଛି 1 ନମ୍ବର ଚିତ୍ର, ଏଟା ହଉଛି 2 ନମ୍ବର ଚିତ୍ର ଆଉ ଏଟା ହଉଛି 3 ନମ୍ବର ଚିତ୍ର। ତ ଆମେ ଏଇ ତ୍ରିଭୁଜ ଗୁଡାକର ସବୁ ନାମକରଣ କରିଦେବା। କିନ୍ତୁ ଦେଖିପାରୁଛ ଏଠି ସବୁ ଚିତ୍ର ଗୁଡାକ ଅଲଗା ଅଲଗା ଅଛି ନା, ଅଲଗା ଅଲଗା, ଏଟା ଗୋଟେ ପ୍ରକାର, ଏଟା ଗୋଟେ ପ୍ରକାର ଆଉ ଏଟା ଗୋଟେ ପ୍ରକାର ଅଛି। ତ ଆମେ ଏଗୁଡାକ ସବୁ ନାମକରଣ କରିଦେବା ନା। ତୁମେ ମନ ଇଚ୍ଛା ଯେକୌଣସି ନାମ ଦେଇପାର। ମୁଁ ଏହାକୁ କ ଖ ଗ ଦେଲି। ଏଟା ହଉଛି ଚ ଛ ଜ, ଏଟା ଟ ଠ ଡ। ତ ଏଇ ତ୍ରିଭୁଜର ସବୁ ତ୍ରିଭୁଜରେ ଦେଖିପାରୁଛ ତିନୋଟି ଲେଖାଏଁ ବାହୁ ଅଛି। ଏହାର ତିନିଟା ବାହୁ, ଏହାର ବି ତିନିଟା ବାହୁ, ଏହାର ବି ତିନିଟା ବାହୁ ଆଉ ଏହାର ବି କେତୋଟି? ତିନିଟି ଶୀର୍ଷ ଅଛି ନା, କ ଖ ଗ। ଆଉ ଏହାର ତିନୋଟି ଶୀର୍ଷ ଚ ଛ ଆଉ ଜ, ଆଉ ଏହାର ଟ ଠ ଆଉ ଡ ଶୀର୍ଷ ନା, ତିନିଟା ଲେଖାଏଁ ଶୀର୍ଷ ରହିଛି। ଆଉ କୋଣ ମଧ୍ୟ ତିନୋଟି ଲେଖାଏଁ ଅଛି ହେଲା। ଏହାର କ କୋଣ, ଏହାର ଖ, ଏଟା ଗ। ଆଉ ଏଇ 2 ନମ୍ବର ଚିତ୍ରର ଚ କୋଣ, ଛ କୋଣ, ଜ କୋଣ, ଏହାର ହଉଛି ଟ କୋଣ, ଠ କୋଣ, ଡ କୋଣ। ତ ଦେଖିପାରୁଛ ସବୁ ତ୍ରିଭୁଜରେ କଣ ତିନୋଟି ଲେଖାଏଁ ବାହୁ ଅଛି, ତିନୋଟି ଲେଖାଏଁ ଶୀର୍ଷ, ତିନୋଟି ଲେଖାଏଁ କୋଣ ରହିଛି ନା। ତ ଏଇ ତ୍ରିଭୁଜରେ ଦେଖ, ଏଠି କୋଣ ତିନିଟା ରହିଲା, ଏ ଗୋଟେ କୋଣ, ଏ ଗୋଟେ କୋଣ, ଏ ଗୋଟେ କୋଣ। ତ ତୁମେ ମାନେ ଏଇ କୋଣ ଗୁଡାକ ଦେଖିକି ଜାଣିପାରୁଥିବ ଏଇ କୋଣ ଗୁଡାକ କି ପ୍ରକାର କୋଣ ସବୁ। ଏଇ କୋଣ ଗୁଡାକ ସବୁ 90 ଡିଗ୍ରୀରୁ କମ ଅଛି ନା। ତ ଏଗୁଡାକ କଣ ସବୁ ସୂକ୍ଷ୍ମ କୋଣ ନା। ତ ଏଗୁଡାକ ସବୁ କୋଣ ଗୁଡାକ ହଉଛି ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କୋଉ ଗୁଡାକ? 90 ଡିଗ୍ରୀରୁ କମ। ତ ଜାଣିପାରୁଛ ଏଇଟା 90 ଡିଗ୍ରୀରୁ କମ, ତେଣୁ ଏଗୁଡା ସବୁ ସୂକ୍ଷ୍ମ କୋଣ। ତେଣୁ ଏଠି ତିନିଟା ସୂକ୍ଷ୍ମ କୋଣ ଅଛି, ତେଣୁ ଏହାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କୁହାଯାଏ। ବୁଝିପାରିଲ? ଏହାର ସବୁ କୋଣ ଗୁଡାକ ସୂକ୍ଷ୍ମ କୋଣ ଥିବାରୁ ଏଗୁଡାକୁ ବା ଏଇ ତ୍ରିଭୁଜକୁ କି ତ୍ରିଭୁଜ କୁହାଯାଏ? ସୂକ୍ଷ୍ମକୋଣୀ ତ୍ରିଭୁଜ। ଏ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ଏଇ ଚିତ୍ରକୁ ଦେଖ, ଏଇ ଚିତ୍ରକୁ ଦେଖିକି ଜାଣିପାରୁଥିବ। ଦେଖ, ଏଠି ବି ତିନିଟା କୋଣ ରହିଲା, ଏଟା ଗୋଟେ, ଏଟା ଗୋଟେ, ଏଇଟା ଗୋଟେ କୋଣ। ତ ଚ ଆଉ ଜ କୋଣ ଦେଖ, ଏଇ ଦିଟା କୋଣ କଣ 90 ଡିଗ୍ରୀରୁ କମ ଅଛି। ଆଉ ଏଇ ଚିତ୍ରଟା ଦେଖ, ଏଇଟା ହଉଛି 90 ଡିଗ୍ରୀ ବା ସମକୋଣ। ତ ଏଠି ଗୋଟେ ସମକୋଣ ଅଛି ଆଉ ଦିଟା ସୂକ୍ଷ୍ମ କୋଣ। ବୁଝିପାରିଲ? ତ ଯେହେତୁ ଗୋଟେ ସମକୋଣ ଅଛି, ତେଣୁ ଏଇ ଚିତ୍ରଟିର ନାମ ହଉଛି ସମକୋଣୀ ତ୍ରିଭୁଜ। ଏହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ତାହେଲେ ଯେଉଁ ତ୍ରିଭୁଜରେ ଗୋଟେ ସମକୋଣ ଥାଏ ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ତାପରେ ଦେଖ 3 ନମ୍ବର ଚିତ୍ରକୁ। ତ ଏଠି ଦେଖୁଛ, ଏଠି ବି ତିନିଟା କୋଣ ଅଛି, ଟ ଠ ଡ କୋଣ ହେଲା। ତ ଏଠି ବି ସେମିତି ଦେଖିପାରୁଛ, ଟ ଆଉ ଡ କଣ ଏଟା 90 ଡିଗ୍ରୀରୁ କମ, ତେଣୁ ଏ ଦିଟା ସୂକ୍ଷ୍ମ କୋଣ। କିନ୍ତୁ ଏଟା କଣ ଜାଣିପାରୁଛ କେମିତି ନା ଏଟା 90 ଡିଗ୍ରୀରୁ ବେଶୀ ଅଛି। ଯଦି 90 ଡିଗ୍ରୀ ହେଇଥାନ୍ତା ପୁରା ଏଟା ସିଧା ଯାଇଥାନ୍ତା, ଏଟା ଏପଟେ ଅଛି ମାନେ ଏଟା ବଡ କୋଣଟା ଦେଖିପାରୁଛ, ତେଣୁ ଏଟା ହଉଛି ଗୋଟେ ସ୍ଥୂଳ କୋଣ। ତ ଜାଣିପାରୁଥିବ, ଆମେ ଏଠି ମାପିକି ବି ଦେଖିଦେବା ନା, ମାପିକି ଦେଖିଦେବା। କେମିତି ମାପିବା ଜାଣିଛ? କେମିତି ମାପ କରାଯାଏ? ଏଇଟା ଦେଖ, ଏଇଟା ଦେଖ, ଏଇଟା 90 ଡିଗ୍ରୀରୁ ବାହାରି ଯାଉଛି, ମାନେ ଜାଣିପାରିବ ଯେ ଏଇଟା କଣ ସ୍ଥୂଳ କୋଣ। ତାହେଲେ ଗୋଟେ ଯେହେତୁ ସ୍ଥୂଳ କୋଣ ଅଛି ଆଉ ଦିଟା ସୂକ୍ଷ୍ମ କୋଣ ଅଛି, ୟାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା, ସ୍ଥୂଳକୋଣୀ ତ୍ରିଭୁଜ। ତ ପିଲାମାନେ ଦେଖ, ଏଠି ଆମର ତିନି ପ୍ରକାରର ତ୍ରିଭୁଜ ବାହାରିଲା। ଗୋଟେ ହଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ତ ପିଲାମାନେ ମନେ ରଖିବ, ଆମର ଗୋଟେ ତ୍ରିଭୁଜରେ ଅତି ବେଶୀରେ ଏଠି କେତେ ସୂକ୍ଷ୍ମ କୋଣ ଅଛି? ତାହେଲେ ଏଠି ତିନୋଟି ସୂକ୍ଷ୍ମ କୋଣ ଅଛି ନା। ତ ମନେ ରଖିବ, ଗୋଟେ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମ କୋଣ ରହିପାରିବ। ଆଉ ଏଇ ଚିତ୍ରଟା ଦେଖିପାରୁଛ, ଏଠି ଗୋଟେ ସମକୋଣ ଅଛି। ତ ଗୋଟେ ତ୍ରିଭୁଜରେ କେବଳ ଗୋଟେ ମାତ୍ର ସମକୋଣ ରହିପାରିବ, ଆଉ ଗୋଟେ ମାତ୍ର ଏଠି ଏଇ ତ୍ରିଭୁଜଟା ଦେଖ, ଏଠି ଗୋଟେ ସ୍ଥୂଳ କୋଣ ଅଛି, ତ ଏଠି ଗୋଟେ ମାତ୍ର ସ୍ଥୂଳ କୋଣ ରହିପାରିବ। କିନ୍ତୁ ସୂକ୍ଷ୍ମ କୋଣ ଏଠି କେତୋଟି ଅଛି? ସମକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଅଛି, ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ବି ଦୁଇଟି ସୂକ୍ଷ୍ମ କୋଣ ଅଛି। ତ ମନେ ରଖିବ, ଗୋଟେ ସମକୋଣୀ ତ୍ରିଭୁଜରେ ଗୋଟେ ମାତ୍ର ସମକୋଣ ରହିବ, ଆଉ ସ୍ଥୂଳକୋଣୀ ତ୍ରିଭୁଜରେ ଗୋଟେ ମାତ୍ର ସ୍ଥୂଳ କୋଣ ରହିବ। ଗୋଟେ ତ୍ରିଭୁଜରେ ଦିଟା ସମକୋଣ କଣ ପାଇଁ ରହିପାରିବନି ନା, ଯଦି ଆମେ ଧରାଯାଉ ଏଠି ଗୋଟେ କଣ ବାହୁ ନେଲେ, ତ ଏଠି ଆମେ ସମକୋଣ ଗୋଟେ କରିଦେବା, ସିଧା ସମକୋଣ ଗଲା। ତ ଯଦି ଏ ପାଖରେ ବି ଆମେ ଗୋଟେ ସମକୋଣ କରିଦେବା, କଣ ହବ? ଇଏ ବି ସିଧା ଚାଲିଯିବ, ଆଉ ଏ ଦିଟା ମିଶିବ ନାହିଁ। ତ ଏଠି ତ୍ରିଭୁଜ ହେଇପାରିବ କି? ହେଇପାରିବନି। ତେଣୁ ଗୋଟେ ତ୍ରିଭୁଜରେ କେବଳ ଗୋଟେ ମାତ୍ର ହିଁ ଏଠି ଆମେ ୟାକୁ ଏଇଭଳିଆ ମିଶେଇ ଦେଇପାରିବା। ହେଲା, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ତ ଆମେ ଏଇଭଳିଆ ମିଶେଇ ଦେଲାରୁ କଣ ହେଲା? ଏଠି ସମକୋଣ ଗୋଟେ ରହିଲା ଆଉ ଦିଟା ସୂକ୍ଷ୍ମ କୋଣ। ତ ଦିଟା ସମକୋଣ କେବେ ବି ରହିପାରିବନି, ସେଇଭଳିଆ ସ୍ଥୂଳ କୋଣ ମଧ୍ୟ ଦିଟା କେବେ ବି ହେଇପାରିବ ନାହିଁ। ତ ପିଲାମାନେ, ଆମେ ଏବେ ଆଉ ତିନୋଟି ତ୍ରିଭୁଜ ଏଠି ବନେଇଛୁ। ହେଲା, ଏଟା ହଉଛି ପ୍ରଥମ ଚିତ୍ର ଦେଖୁଛ, କ ଖ ଗ ତ୍ରିଭୁଜ। ଏଟା ଦ୍ୱିତୀୟ ଚିତ୍ର ହଉଛି ଟ ଠ ଡ ତ୍ରିଭୁଜ। ଏଟା ହଉଛି ତୃତୀୟ ଚିତ୍ର ତ ଥ ଆଉ ଦ ତ୍ରିଭୁଜ। ତ ଏଇ ତିନୋଟି ତ୍ରିଭୁଜ ଦେଖୁଛ, ଅଲଗା ଅଲଗା ପ୍ରକାରର ହେଇଛି। ତ ଆମେ ଏବେ କଣ କରିବା ନା, ଏଇ ତ୍ରିଭୁଜ ମାନଙ୍କର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। ତ ପ୍ରଥମେ ଆମେ କଣ କରିବା ନା, ପ୍ରଥମ ଚିତ୍ରର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିବା। କ ଖ ଖ ଗ ଆଉ ଗ କର ବାହୁ ମାପିବା। ଦେଖ ପିଲାମାନେ, କେମିତି ମୁଁ ମାପୁଛି। ଦେଖ, ଏଇଟା ଦେଖିପାରୁଛ କେତେ ହେଲା? 6 ସେଣ୍ଟିମିଟର ନା? ତ ଏହାର ଦୈର୍ଘ୍ୟ ହେଉଛି 6 ସେଣ୍ଟିମିଟର। ସେଇଭଳି ଆମେ ସବୁ ବାହୁର ଦୈର୍ଘ୍ୟ ମାପିଦେବା, ଦେଖିବା କେତେ ହେଉଛି। ତ ଏଇଟା ମଧ୍ୟ ଦେଖ 6 ସେଣ୍ଟିମିଟର ହେଉଛି, ତ ଏଇଟା ମଧ୍ୟ 6 ସେଣ୍ଟିମିଟର। ଏଇ ବାହୁଟା ମାପିବା ଏବେ, ଦେଖିପାରୁଛ ଏଇଟା ବି କେତେ ହେଉଛି? 6। ଆମେ ଲେଖିଦେବା ଏଠି 6 ସେଣ୍ଟିମିଟର। ତ ଏଠି ମାପିଦେଲେ ଏଇଟା 6 ହେଲା, ଇଏ ବି 6 ହେଲା, ଇଏ ବି 6 ହେଲା। ଏବେ ଆମେ କଣ କରିବା ନା ଦ୍ୱିତୀୟ ଚିତ୍ରର ବାହୁ ଗୁଡ଼ିକ ମାପିବା। ଏଇଟା କେତେ ଦେଖ 6.5। ତ ଟ ଠ ବାହୁ ହେଲା 6.5 ସେମି। ତାପରେ ଠ ଡ ବାହୁ ମାପିବା ଏବେ କେତେ ହେଉଛି ଦେଖିବା। ଦେଖ ଏଇଟା କେତେ ହେଲା? 5 ପାଖରେ ଆସି ପହଞ୍ଚିଲା ନାଇଁ? ତ ଏହାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ସେଇଭଳି ଆମେ ଟ ଆଉ ଡ ଏଇ ବାହୁଟାକୁ ମଧ୍ୟ ମାପିଦେବା, କେତେ ହେଉଛି ଦେଖିବା। ଦେଖ କେତେ ହେଉଛି ଏଇଟା 6, ଆଉ ଏଇଟା ମଝି ଗାର ପାଖରେ ପହଞ୍ଚିଛି ମାନେ 6.5 ସେଣ୍ଟିମିଟର। ମାପିଦେଲେ ଆମେ ତିନିଟା ଯାକ ବାହୁ କେତେ ହେଲା? ଇଏ ହେଉଛି 6.5 ସେଣ୍ଟିମିଟର, ଏଟା 5 ସେଣ୍ଟିମିଟର, ଏଟା 6.5 ସେଣ୍ଟିମିଟର। ସେମିତି ଆମେ ତୃତୀୟ ଚିତ୍ରର ବାହୁ ଗୁଡ଼ିକ ମାପିଦେବା। ତ ଥକୁ ମାପିବା କେତେ ହେଉଛି ଦେଖିବା। ଏଇଟା କେତେ ହେଇଛି? 4 ସେଣ୍ଟିମିଟର। ଏଠି ଲେଖିଦେବା 4 ସେଣ୍ଟିମିଟର। ସେଇଭଳି ଆମେ ଏଇ ତଳ ବାହୁକୁ ବି ମାପିଦେବା, କେତେ ହେଉଛି ଏଇଟା ଦେଖ, କେତେ ହେଲା? 7 ସେଣ୍ଟିମିଟର ନା? ତ ଏହାର ଦୈର୍ଘ୍ୟ ହେଉଛି 7 ସେଣ୍ଟିମିଟର। ଆଉ ଏଇଟା କେତେ ହେଉଛି ମାପିଦେବା, ଇଏ ହେଲା 6 ସେଣ୍ଟିମିଟର। ତ ଆମେ ଏଇ ତିନୋଟି ଯାକ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପିଦେଲେ। ତ ପ୍ରଥମେ ଏଇ ତ୍ରିଭୁଜକୁ ଦେଖ, କ ଖ ଗ ତ୍ରିଭୁଜ। ଏଠି କ ଖ ବାହୁର ଦୈର୍ଘ୍ୟ କେତେ ହେଲା? 6 ସେଣ୍ଟିମିଟର। ଖ ଗ ବାହୁର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର। ଆଉ ଗ ଆଉ କ ବାହୁର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର। ତ ଏହାର ସବୁ ବାହୁ ଗୁଡା ସମାନ ହେଲା। ସବୁ ବାହୁ ଗୁଡା ଯେହେତୁ ସମାନ, ଏଇଭଳିଆ ତ୍ରିଭୁଜକୁ କଣ କୁହାଯାଏ ନା ସମବାହୁ ତ୍ରିଭୁଜ କୁହାଯାଏ। ଏହାକୁ କୁହାଯାଏ ସମବାହୁ ତ୍ରିଭୁଜ। ବୁଝିପାରିଲ? ଯେହେତୁ ସବୁ ବାହୁ ଗୁଡା ସମାନ, ତେଣୁ ଏହାକୁ ସମବାହୁ ତ୍ରିଭୁଜ କୁହାଗଲା। ତାପରେ ଏଇ ଦ୍ୱିତୀୟ ଚିତ୍ରକୁ ଦେଖ, ଏଠି ଆମେ କଣ ଦେଖିଲେ ନା ଟ ଆଉ ଠର ଦୈର୍ଘ୍ୟ କେତେ? 6.5 ସେଣ୍ଟିମିଟର। ଟ ଆଉ ଡ ହଉଛି ଇଏ ବି 6.5 ସେଣ୍ଟିମିଟର। ଏଇ ଦୁଇଟା ସମାନ, କିନ୍ତୁ ଠ ଡ ଏହାର ଦୈର୍ଘ୍ୟ କେତେ? 5 ସେଣ୍ଟିମିଟର। ତ ଦୁଇଟା ବାହୁ ସମାନ ଆଉ ଗୋଟେ ବାହୁ ଅଲଗା ଅଛି ନା? ତ ଦିଟା ବାହୁ ସମାନ ଥିବାରୁ ଏହାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଏଇଭଳିଆ ଚିତ୍ରକୁ ଯାହାର ଦୁଇଟା ବାହୁ ସମାନ ଥାଏ ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଇଏ ହେଉଛି ସମଦ୍ୱିବାହୁ ତ୍ରିଭୁଜ। ବୁଝିପାରିଲ? ଏଠି ହେଉଛି ଦିଟା ବାହୁ ସମାନ ଅଛି ଆଉ ଇଏ ଅଲଗା ଅଛି, ତେଣୁ ଏଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ତାପରେ ତୃତୀୟ ଚିତ୍ରକୁ ଦେଖ, ଏଠି ଦେଖିବା ତ ଥ କେତେ ଅଛି? ଇଏ ହେଉଛି ଏଇ ବାହୁଟା 4 ସେଣ୍ଟିମିଟର। ଥ ଆଉ ଦ କେତେ ହେଲା? ଇଏ ହେଲା 7 ସେଣ୍ଟିମିଟର। ଦ ଆଉ ତ ହଉଛି 6 ସେଣ୍ଟିମିଟର। ତ ଏଠି କଣ ହେଲା ନା ସବୁ ବାହୁ ଗୁଡା ଅଲଗା ଅଲଗା ପ୍ରକାରର, ଇଏ 4, ଇଏ 7, ଇଏ 6 ସେଣ୍ଟିମିଟର। ତ କୌଣସି ବାହୁ ସମାନ ନୁହଁ, ସବୁ ଗୁଡା ଅସମାନ ବା ଅଲଗା ଅଲଗା ପ୍ରକାର। ତେଣୁ ଏଇଭଳିଆ ତ୍ରିଭୁଜକୁ କଣ କୁହାଯାଏ ନା ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ ମାନେ କୌଣସି ବାହୁ ଗୁଡାକ ସମାନ ନୁହେଁ, ଅସମାନ ବାହୁ ହେଲା। ତ ଏ 4, 7, 6 ସବୁ ଗୁଡାକ ଅଲଗା ଅଲଗା, ତେଣୁ ଏ ହେଉଛି ବିଷମ ବାହୁ ତ୍ରିଭୁଜ।